ଦେଖିଦେଲେ କଂସେ ପଖାଳ, ଦେହରୁ ମରିଯାଏ ଗମ୍ ଗମ୍ ଝାଳ। ବିଶ୍ୱ ପଖାଳ ଦିବସରେ ଖାଇଲେଣି କି ପଖାଳ? ପଖାଳ ଓଡ଼ିଆଙ୍କ ଆବେଗ। ସକାଳ ହେଉ କି ସଞ୍ଜ, ଗଣ୍ଡେ ପଖାଳ ପେଟରେ ପଡ଼ିଗଲେ ଦେହ ମୁଣ୍ଡ ପୁରା ଶାନ୍ତି। ଓଡ଼ିଆଙ୍କ ପାଖରେ ଯେତେ ମଟନ, ଚିକେନ ଓ ମାଛ ଥାଉ, ପଖାଳ କଂସା ସାମ୍ନାରେ ଏସବୁ ଫିକା। ଆଳୁ ଚକଟାକୁ ବାଇଗଣ ଭର୍ତ୍ତା, ପୁଣି ଶାଗକୁ ଟିକେ ପାଗ, ପୁରା ଜମିବ ଖାଇବା। ପଖାଳର ସ୍ୱାଦ ଆଗରେ ଆମିଷ ପାସଙ୍ଗରେ ପଡ଼ିବ ନାହିଁ କହିଲେ କିଛି ଭୁଲ ହେବ ନାହିଁ। ପଖାଳକୁ ନେଇ ଏବେ ଟ୍ରେଣ୍ଡ ଆରମ୍ଭ ହୋଇଗଲାଣି। ଖାସ୍ କରି ଆଜି ପଖାଳ ଦିବସ ପାଳନ ହେଉଥିବାରୁ ବଡ଼ ବଡ଼ ହୋଟେଲରେ ବି ଭେରାଇଟି ପଖାଳ ବିକ୍ରି ହେଉଛି। ଯିଏ ଯେମିତିକା ଚାହିଁବ ସେ ସେମିତିକା ଖାଇବ। କଥାରେ ଅଛି, ଖାଅ ପଖାଳ ଯାଇ ସଅଳ। ଅର୍ଥାତ୍ ପଖାଳ ଖାଇବା ପରେ ପେଟ ଥଣ୍ଡା ରହୁଥିବାରୁ କାମ କରିବା ସହଜ ହୁଏ। ସେଇଥିଲାଗି ତ କୋଟି ଓଡ଼ିଆଙ୍କ ମଉଡ଼ମଣି ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ପଖାଳ ରଙ୍କୁଣା। ସେ ପୁଣି ଏମିତି ସେମିତି ପଖାଳ ନୁହେଁ, ଶ୍ରୀଜୀଉଙ୍କ ପଖାଳରେ ପଡ଼େ ଘିଅ। ସେଇଥିଲାଗି ତ କୁହାଯାଏ, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ଅର୍ଥାତ୍ ପଖାଳ ଭାତରେ ଘିଅ କେବଳ ମହାପ୍ରଭୁ ହିଁ ଖାଆନ୍ତି। ଆମର ଆରାଧ୍ୟ ଦେବତା ପଖାଳ ପ୍ରିୟ, ତାହେଲେ ଓଡ଼ିଆ ଲୋକ ଅବା ଏଥିରୁ କେମିତି ଦୂରେଇ ରହିବେ? କି ଖରା କି ବର୍ଷା କି ଶୀତ, ଓଡ଼ିଆ ଘରେ କିଛି ଥାଉ କି ନଥାଉ, କଂସେ ପଖାଳ ନିହାତି ଥିବ। ଓଡ଼ିଆ ଜାତିର ଗର୍ବ ଓ ଗୌରବ ହେଉଛି ପଖାଳ କଂସା। କହିବାକୁ ଗଲେ ଓଡ଼ିଆ ହାଣ୍ଡିଶାଳର ସ୍ୱତନ୍ତ୍ର ବ୍ୟଞ୍ଜନ ପଖାଳ। ଖାସ୍ କରି ପଖାଳ ସାଙ୍ଗରେ ଆଳୁ ଚକଟା, ବଡ଼ି ଭଜା, କଞ୍ଚା ଲଙ୍କା, ରସୁଣ ସାଙ୍ଗକୁ ସୋରିଷ ତେଲ, ଓଃ, ପାଗଟା ପୁରା ଜମିଯାଏ। କେହି କେହି ପଖାଳ ସାଙ୍ଗରେ ଚୁନା ମାଛ, ବଡ଼ ମାଛ ଭଜା, ସଜନା ଛୁଇଁ ଭଜା, ଟମାଟୋ ଓ ବାଇଗଣ ଚକଟା ବି ଖାଆନ୍ତି। ଖାସ୍ କରି ଖରା ତରାରେ ଆସି ଗଣ୍ଡେ ପଖାଳ ଖାଇ ଢୋକେ ତୋରାଣି ପିଇଦେଲେ ପେଟ, ମୁଣ୍ଡ, ଆତ୍ମା ପୁରା ଶାନ୍ତି। ଆଉ ଏ ତାତି ଯେମିତି ବଢିଲାଣି, ସତେ ପଖାଳ କଂସା ଯେମିତି ହାତ ଠାରି ଡାକୁଛି, ଆ ଆ, ପଖାଳ ଟିକେ ଖାଇକି ଯା। ଖଟିଖିଆର ଭାତହାଣ୍ଡିଠାରୁ ଆରମ୍ଭ କରି ପଞ୍ଚତାରକା ହୋଟେଲ, ଆଜି ସବୁଠି ପଖାଳର ଚାହିଦା କାହିଁ କେତେ ଅଧିକା। ପଖାଳ ଆଗରେ ବଡ଼ ବଡ଼ ରେଷ୍ଟୁରାଣ୍ଟର ମହଙ୍ଗା ଡିସ୍ ଆଜି ପୁରା ଫିକା। ଓଡ଼ିଆଙ୍କ ଏହି ପାରମ୍ପରିକ ଖାଦ୍ୟକୁ ଆହୁରି ଅଧିକରୁ ଅଧିକ ଲୋକପ୍ରିୟ କରିବା ଲାଗି ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ଯଦିଓ ପଖାଳ ଓଡ଼ିଆଙ୍କ ନୀତିଦିନିଆ ଖାଦ୍ୟ, ମାତ୍ର ଖରାଦିନରେ ଏହା ବେଶୀ ମନେ ପଡ଼େ। ପଖାଳ ସାଙ୍ଗକୁ କିଛି ଭଜା ହେଉ କି ବଡ଼ିଚୁରା ଆଦି ଖାଇ ତୋରାଣି ମୁନ୍ଦେ ପିଇଦେଲେ ଆପେ ଆପେ ପାଟିରୁ ବାହାରି ଆସେ, ଓଃ କି ଶାନ୍ତି! କଥା ହେଲା, କେବଳ ଓଡ଼ିଆରେ ରହୁଥିବା ଓଡ଼ିଆ ନୁହନ୍ତି, ବରଂ ରାଜ୍ୟ ତଥା ଦେଶ ବାହାରେ ରହୁଥିବା ପ୍ରତ୍ୟେକଟି ଓଡ଼ିଆ ଏହି ଦିନ ପଖାଳ ଖାଇବାକୁ କେବେ ଭୁଲନ୍ତି ନାହିଁ। ସୋସିଆଲ ମିଡିଆରେ ବି ଟ୍ରେଣ୍ଡ କରୁଛି ପଖାଳ ଦିବସ। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଆଜି ସମସ୍ତେ ଖାଉଛନ୍ତି ପଖାଳ। ପରେ ପରେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଫଟୋ। ତେବେ ଆପଣ ବି ଯଦି ଆଜି ପଖାଳ ଖାଇଛନ୍ତି, ତେବେ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। Bureau report, Kanak digital.